हम काल यहाँ आए थे, ଯୋଉ ଗୋଟେ ସୁନ୍ଦରୀ ଝିଅଟେ ଥିଲେ, ତାଙ୍କ ନାଁଟା କଣ? ହଁ, ମନ ପଡ ଗୟା, ମନ ପଡ ଗୟା। ହଁ, କିରଣ, କିରଣ। ତାଙ୍କୁ ଟିକେ ବୁଲା ଦो।
ମୁଁ ମଥାରେ ଓଢ଼ଣା ଦେବି, ବ୍ରହ୍ମପୁର ଚାଲି ଯିବି। ଏମିତି ଲାଗୁଛି ମୁଁ ପୁରା ଇନ୍ଦ୍ରପୁରୀ ପଳେଇ ଯାଇଛି, ମୁଁ ହଉଛି ଅପ୍ସରା। ନାନୀ ଲୋ, କାଲି ତ ସବୁ ଲୁଗା ପଟା ପାଟ ଶାଢୀ ସବୁ ଭୁଇଁ ଧରିକି ପଳେଇଲେ। ଆହୁରି ଏଇଟା ସବୁ କୁର୍ତ୍ତି, ପୁଅ ପିଲାଙ୍କ ପ୍ୟାଣ୍ଟ ସାର୍ଟ, ଝିଅ ପିଲାଙ୍କର ପ୍ୟାଣ୍ଟ ସାର୍ଟ ସବୁ ମିଳୁଛି। ଚାଲ ଆଜି ଦେଖିବା ସେ ସୁନ୍ଦର ଝିଅଟା କୁଆଡେ ଲେଖିବା।
ଥା ଥା, ମୁଁ ଦେଖୁଛି, ରହ ଟିକେ।
ତାଙ୍କୁ ଡାକ। ଭାଇ, ଭାଇ,
ଭାଇ, ଭାଇ, ଭାଇ, ଭାଇ, ଭାଇ, ଶୁଣ ନା, हम काल यहाँ आए थे, ଯୋଉ ଗୋଟେ ସୁନ୍ଦରୀ ଝିଅଟେ ଥିଲେ, ତାଙ୍କ ନାଁଟା କଣ? ହଁ, ମନ ପଡ ଗୟା, ମନ ପଡ ଗୟା। ହଁ, କିରଣ, କିରଣ। ତାଙ୍କୁ ଟିକେ ବୁଲା ଦो।
हाँ, वो इधर आएगा मैडम।
ହଁ।
ଠିକ, ଚାଲ। ହେଇଲୋ ନାନୀ, ସେଇଠି ଅଛନ୍ତି ସେ ସୁନ୍ଦର ଝିଅଟା। ଚାଲ ଚାଲ, ତାଙ୍କୁ ଡାକିଆ।
ଆରେ।
ତମେ ଏଇଟା ଅଛ କି? ଆମେ ତମକୁ ସେତେବେଳୁ ଖୋଜୁଛୁ।
ଆଉ ଥରେ ଆସିଲେ କଣ ହେଲା? କଣ ଦରକାର ଥିଲା କିଛି?
ନାଇଁ ବୋଲେ କାଲି ଶାଢୀ ପଟା ସବୁ ନେଇଲୁ, ଏଠି ସବୁ କୁର୍ତ୍ତା, ପିଲାନ ପ୍ୟାଣ୍ଟ ସାର୍ଟ ସବୁ, ପୁଅ ପିଲାଙ୍କର ପ୍ୟାଣ୍ଟ ସାର୍ଟ ସବୁ ମିଳୁଛି ନା?
ହଁ, ମିଳୁଛି।
ଆମକୁ ସେ ଯା ଦେଖେଇ ଦିଅ।
ଚାଲନ୍ତୁ।
ଇଏ ଆଗା କହିଲା ଚାଲ ଚାଲ ବୋଲି।
ହଉ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ କୁର୍ତ୍ତି ଦେଖେଇବି, ତାପରେ ଡ୍ରେସ ମେଟେରିଆଲ ଦେଖେଇବି, ଛୋଟ ପିଲାଙ୍କ କପଡା, ପୁଅ ପିଲାଙ୍କ କପଡା, ସମସ୍ତଙ୍କ ଦେଖେଇବି। ଆସନ୍ତୁ। ଏଇଟା ହଉଛି ଆମର କୁର୍ତ୍ତି, ଯାହା ଆପଣଙ୍କୁ ଦେଖିବାର ଥିଲା କୁର୍ତ୍ତିର କାଉଣ୍ଟର। ପିସ୍ ଦେଖନ୍ତୁ କେତେ ସୁନ୍ଦର, ବଢିଆ ନେକ୍ ରେ ଏମ୍ବ୍ରଏଡରୀ ପ୍ୟାଟର୍ନ ମିଳିଯିବ। ଇଏ ଦେଖନ୍ତୁ, ଇଏ ହଉଛି ଆମର କଣ କହିଲେ?
ଚିକନକାରୀ।
ଚିକନକାରୀ କୁର୍ତ୍ତି, ଯୋଉଟା ଏଇନା ଖରା ଦିନେ ବି ସଦାବେଳେ ଚାଲିବ।
ଚିକନକାରୀ।
ଚିକନକାରୀ ପ୍ଲସ କଟନ।
ଆଚ୍ଛା, ଇଏ ପୁରା ସେଟ୍ ନା କଣ? ଟ୍ରାଉଜର ବି?
ଆଉ ଆର ଦୁପଟ୍ଟା ବି ମିଳିବ ଡିଜିଟାଲ ପ୍ରିଣ୍ଟ ଉପରେ, ଦାମନ କଟ ବାଲା ଡିଜାଇନ।
ବଢିଆ ଲାଗୁଛି।
ଏଠି ଆପଣଙ୍କୁ ମିଳିବ ଏମିତି ସିଙ୍ଗଲ କୁର୍ତ୍ତି ଦରକାର, ସିଙ୍ଗଲ କୁର୍ତ୍ତି ବି ମିଳିଯିବ। ପୁରା ସେଟ୍ ବାଲା ଦରକାର ନା ଦୁପଟ୍ଟା ପ୍ୟାଣ୍ଟ ସାଙ୍ଗେ, ସେଇଟା ବି ମିଳିଯିବ। ଏ ପିସ୍ ଟା ଦେଖନ୍ତୁ କେତେ ବଢିଆ ହେଇଛି, ଭି କଟ୍ ଡିଜାଇନ ମିଳିବ, ତା ସାଙ୍ଗରେ ଆର ବଟମ ଆଉ ଆର ଡିଜିଟାଲ ପ୍ରିଣ୍ଟ ବାଲା ଦୁପଟ୍ଟା।
ବଢିଆ ଲାଗୁଛି। ଏ ଯାହା ଏବେ ଚାଲିଛି ନାଇଁ କି?
ଏଇନା ଟ୍ରେଣ୍ଡିଂ ଚାଲିଛି। ଏମିତିକା ପିସ୍ ଗୁଡାକ, କଲର ବି ବଢିଆ ଅଛି।
ଏ ଯୋଉ କୁର୍ତ୍ତି ଯାହା ଅଛି, ଯାହା କେତେରୁ ଆରମ୍ଭ ହଉଛି?
ଏଇଗୁଡାକ ଆମର କାଉଣ୍ଟର ଏଇଠି 79 ଟଙ୍କା ଷ୍ଟାର୍ଟ ହେଇଯାଉଛି।
79 ଟଙ୍କାରେ?
79 ଟଙ୍କାରୁ।
79 ଟଙ୍କାରେ ବା କୁର୍ତ୍ତା ଗୋଟା 79 ଟଙ୍କାରେ ଆରମ୍ଭ ହେଇଯାଉଛି?
ଆରମ୍ଭ ହେଇଯାଉଛି। ଖାଲି କୁର୍ତ୍ତା ନୁହଁ, ଆମ ପାଖରେ ଆର ଡ୍ରେସ ମଟେରିଆଲ ବି ଅଛି। ମଟେରିଆଲ ମାନେ ନେଇକି ସିଲେଇ ପାରିବେ।
ନେଇକି ସିଲେଇ ପାରିବେ।
କାହାକୁ କାହାକୁ ଡିଜାଇନ ନିଜ ହିସାବରେ ବନେଇବାକୁ ଅଛି, କାହାକୁ ଭି ଦରକାର, କାହାକୁ ରାଉଣ୍ଡ ନେକ୍ ଦରକାର, ତ ଆସନ୍ତୁ ସେଇଠି ଯିବା।
ଚାଲନ୍ତୁ।
ଦେଖିପାରୁଥିବେ ପିସ୍ କେତେ ସୁନ୍ଦର, କେତେ ବଢିଆ ହେଇଛି। ଏଇଠି କଟନ ରେ ପ୍ରିଣ୍ଟ ମିଳିଯିବ, ତାପରେ ଜୟପୁରୀ ପ୍ୟାଟର୍ନ ମିଳିଯିବ, ସବୁ ପ୍ରକାର ପ୍ୟାଟର୍ନ ଏଇଠି ମିଳିଯିବ।
ଏଇ ଯୋଉ ସୁଟ ଯାକ, ଏ ଯାହା ଟିକେ ଅଧିକା ପଇସା ହେଇଥିବ ଯେମିତି ହେଲେ।
ଜମା ନାହିଁ, ମାତ୍ର 78 ଟଙ୍କା ଷ୍ଟାର୍ଟ ହେଇଯାଉଛି।
78 ଟଙ୍କାରେ ସୁଟ ପିସ୍ ଆରମ୍ଭ ହେଇଯାଉଛି?
ସୁଟ ପିସ୍ ଆରମ୍ଭ ହେଇଯାଉଛି।
କଣ ଆମେ କୁଆଡେ ଆଇଲେ? କଣ ଅଲଗା ଜାଗା ପୁରା ପଳେଇ ଆଇଲେ ପୁରା ଲାଗୁଛି।
ଏଥିରୁ 10 ପିସ୍ ଧରି ପଳେଇବା ଆଉ।
ଏଇଟା ମନକୁ ପାଇଲା ତ ସବୁ?
ଆଉ କିଛି କହିବାକୁ ନାହିଁ, ମନକୁ ପୁରାପୁରି ପାଇଯାଇଛି। ହେଲେ ଆମେ ତ ଏବେ ସବୁ କୁର୍ତ୍ତି ଦେଖିଲେ, ଆଉ ଲେହେଙ୍ଗା ଅଛି?
ଲେହେଙ୍ଗା ବି ଅଛି, ଚାଲନ୍ତୁ ଦେଖେଇବି।
ଚାଲନ୍ତୁ।
ଏ ନାନୀ, କୁଆଡେ ଆଇଲେ ଲୋ? ଆମେ ସରଗପୁରୀ ଆଇଲା ଭଳିଆ ଲାଗୁଛି ନାନୀ। ଏଇଟା ଟିକେ ମୁଁ ପିନ୍ଧି ନା?
ହଁ, ପିନ୍ଧୁନ।
ଏଇଟା ଟିକେ ମତେ ପିନ୍ଧେଇ ଦଉନା। ମୁଁ ମଥାରେ ଓଢଣା ଦେବି, ବ୍ରହ୍ମପୁର ଚାଲି ଯିବି। ଏ ନାନୀ, ଦେଖିଲେ ଲେହେଙ୍ଗାଟା ଦେଖିଲେ ମତେ ଆଉ ଥରେ ବାହା ହବା ଇଚ୍ଛା ହଉଛି ଲୋ।
ବାଇଆଣୀ ହେଇଗଲୁ କିଲୋ? ଲେହେଙ୍ଗା ପିନ୍ଧୁ ହେଲେ ତୁ ଆଉ ଥରେ ବାହା ହବୁ? ବାହା ହେଇ ସାରିଲା ପରେ ମଧ୍ୟ ତୁ ଲେହେଙ୍ଗା ପିନ୍ଧି ପାରିବୁ।
ଏ ହଁ ତ, ମୁଁ ତ ଆଉ ସେ କଥା ଭାବିନି। ଆମେ ତ କେତେବେଳେ ହେଲେ ଲେହେଙ୍ଗା ପିନ୍ଧି ପାରିବା। ଏଇଟା ନେଇଗଲି ନାନୀ।
ହଁ, ଏଇଟା ଏକା ନା, ଏଇଟା ଏକା ନବୁ। ତୁ ଲେହେଙ୍ଗା ପିନ୍ଧିବା ପାଇଁ ବାହା ହବୁ ବୋଲି କହୁଥିଲୁ ପରା ଲୋ। ବାହାଘର ପୂର୍ବରୁ, ବାହାଘର ପରେ ଲେହେଙ୍ଗା କେମିତି ପିନ୍ଧିବାର ଆସେ ଦେଖିବୁ। ଏଇ ସେ ସୁନ୍ଦରୀ ଝିଅ ଟିକେ ଡାକିଦେଲା, ଆମ ଟିକେ ଲେହେଙ୍ଗା ଦେଖେ।
ହେଲେ ଏ ଲେହେଙ୍ଗା ଯାକ ତ ସବୁ ଦେଖିଦେଲୁ, ଯାହା ହେଭି ଲେହେଙ୍ଗା ଯାକ। ଆଉ ଇନ୍ଦି ଲେହେଙ୍ଗା ଅଛି ଯୋଉଟା ମାଉସୀ, ପିଇସି, ମାଇଁ, ବାହା ନ ହବା ଝିଅ, ବାହା ହବା ଝିଅ, ଏମିତି ଲେହେଙ୍ଗା କଣ ଅଛି ଦେଖଉନ।
ଆକୁ ଆମେ ସିଧା ଗୋଟେ ଭାଷାରେ କହିବା କି ଆକୁ ସାଇଡର ଲେହେଙ୍ଗା କୁହନ୍ତି। ଦେଖଉଛି ରୁହ। ଏଠି ଦେଖ, ହ୍ୱାଇଟ କଲର ସାଇଡର ଲେହେଙ୍ଗା ଅଛି, ଆହୁରି ବହୁତ ବଢିଆ ବଢିଆ ଅପସନ ଅଛି। ଦେଖ, ଏଗୁଡାକ ସବୁ ଆମ ସାଉଥ ଇଣ୍ଡିଆରେ ଚାଲିଛି ଅଧିକ। ଏଠି ଦେଖ, ବଲିଉଡ ପ୍ୟାଟର୍ନ ବାଲା ଲେହେଙ୍ଗା କେତେ ବଢିଆ, ସିରୋସ୍କି ଡାଇମଣ୍ଡ ୱାର୍କ। ଏଠି ଦେଖ, ଏଠି ଗୋଟେ ଲେହେଙ୍ଗା ବାହାର କରିକି ରଖିଛି ମୁଁ। ଲେହେଙ୍ଗା ଗୁଡାକ ସାଇଡରେ ମିଳିଯିବ, ଯୋଉଟାକୁ କିଏ ବି ୱେର କରିପାରିବ, ମାନେ ଯିଏ ବାହା ହଉଥିବା ଝିଅ ଛାଡିକି ବାକି କିଏ ବି ୱେର କରିପାରିବ।
ଏଇଟା ବେଶୀ ରେଟ୍ ହେଇଥିବ ମାତ୍ର ନାଇଁ?
ଜମା ନୁହଁ। ଗେସ୍ କରନ୍ତୁ କେତେ ହେଇଥିବ ଫିର ବି।
10,000।
10,000 ବହୁତ କହିଦେଲେ। ଏଠି ସାଇଡର ଷ୍ଟାର୍ଟ ହେଇଯାଉଛି 680 ରୁ।
ହଁ।
ଏମିତିକା ବ୍ରାଇଡାଲ ଲେହେଙ୍ଗା ଗୁଡାକ ଷ୍ଟାର୍ଟ ହେଇଯାଉଛି 1200 ରୁ। ଆରାମ ସେ ଆପଣ ଭୁବନେଶ୍ୱରରେ ଆ ରେଟ୍ 50 ତଳକୁ ପାଇବେ।
40 50, ଏ ଯାକ ସବୁ 40 50।
50 ପାଇବେନି। ଆଉ ଏଗୁଡାକ ବି ସେଠି 30 40 ତଳକୁ ପାଇବେ ହିଁ ନାହିଁ।
ହଁ, ଆମ ନଣନ୍ଦ ଏଇନେ ଆଣିଥିଲେ ଯୋଉ 40,000 ଟଙ୍କା ହେଇଥିଲା ନାନୀ। ଆମେ ଜାଣିଥିଲେ ଏଇଠୁ ସବୁ ଧରିକି ପଳେଇଥାନ୍ତେ। ତୁ ଆଗରୁ ବିଜନେସ ଟା କରିଗଲି ଭାବିଲୁନୁ?
ମୁଁ ଜାଣିଥିଲି ଆଜମେରା ଫ୍ୟାସନ ଏମିତି ଅଛି ବୋଲି ସୁରାଟରେ।
ହଉ, ଏବେ ଜାଣିଲୁ ତ? ଏବେ ସବୁଥିରୁ ଧରତା 10 10 ପିସ୍ ଲାଗେ।
ସବୁ ଜିନିଷ ତ ଧରିଲେ, ଏବେ ଖରା ଦିନ ଚାଲିଛି, ଗୋଟେ ଗୋଟେ କଷ୍ଟମର ଆସିଲେ 12 ଖଣ୍ଡ ଲାଗେ ନାଇଟି ନେବେ। ନାଇଟ୍ ଡ୍ରେସ ଦେଖିବା ଚାଲ।
ସେ ସୁନ୍ଦର ଚୂଳ ଡାକିବାର।
ଦେଖେ ଦେଖେ, କୁଆଡେ ଗଲେ?
ହେଇଠି ହେଇଠି, ଆଇଲେ ଆଇଲେ।
ହଁ, କୁହନ୍ତୁ ମ୍ୟାମ୍, କଣ ଦେଖିବା ଅଛି?
ଟିକେ ନାଇଟି ହେଲେ ଅଛି ବା ଦେଖଉନ।
ନାଇଟ୍ ଦେଖିବା ଅଛି, ଚାଲନ୍ତୁ ଦେଖାଉଛି ନାଇଟ୍।
ହୁଁ।
ଇଏ ବି ମିଳିଯିବ, ପ୍ୟାଣ୍ଟ ବି ମିଳିଯିବ।
ହଁ,
ନାଇଟି ତ ନାଇଟି, ତା ସାଙ୍ଗେ ଦୁପଟ୍ଟା ବାଲା ସେଟ୍, ମାନେ ପୁରା
ହଁ, ବଢିଆ।
ନାଇଟି ଦୁପଟ୍ଟା।
ଏ ମା, ମୁଁ ଜମା କାନ ଉଠିଲାଠୁ ଶୁଣିଲି ନାଇଟି ଦୁପଟା।
ମୁଁ ତ ଆଖି ଉଠିଲା ବେଳୁ ଦେଖିନି ଆଉ।
ଦେଖେ ଦେଖେ, ଯା ଧରି ଯିବା।
ଆଉ ରେଞ୍ଜ ଏଠି ଷ୍ଟାର୍ଟ ହେଇଯାଉଛି ମାତ୍ର 72 ଟଙ୍କାରୁ।
72 ଟଙ୍କା ନାଇଟି, ଚାଲ ନାନୀ।
ଚାଲେ ଚାଲେ, ପୁରା ବେଗ ବେଗ ଧରି ପଳେଇବା, ନାଇଟି ଯାକ ବେଶୀ ସେଲ ହବ ଏବେ।
ହଉ, କୋଉଟା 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 ଏଗୁଡାକ ବାହାର କରିବି ଏଇଥିରୁ।
ହଁ, ଚୁନି ବାଲା ଦେଖାନୁ।
ଆଉ ଇଏ କଟ ସେଟ୍ ବାହାର କରିଛି।
ହଁ।
କଟ ସେଟ୍ ଚାଲିଛି ଏବେ। ନାଇଟି ଫାଇଟି ସବୁ ତ ଦେଖିଦେଲେ, ଆଉ ଛୋଟ ପିଲାମାନଙ୍କର ଟିକେ କପଡା ଦେଖିବାନି?
ହଁ, ସେଟା ଦେଖିବା ନା ଆଉ, ଛୋଟ ପିଲାଙ୍କ ନେବେନି କି?
ଚା ଚା ଚାଲ।
ଛୋଟ ପିଲାଙ୍କ କପଡା ଦେଖିବେ।
ହଁ, ଚାଲନ୍ତୁ।
ହଉ, ରୁହନ୍ତୁ, ଆପଣଙ୍କ ଏ ସେଟ୍ ଗୁଡାକ ମୁଁ ତାଙ୍କୁ କହିଦଉଛି, ବାହାର କରିଦେବେ।
ହଁ।
ବାହାର ନିକାଲ। ଏଇଟା ହଉଛି ମ୍ୟାମ୍ ଆମର ଛୋଟ ପିଲାଙ୍କ କପଡାର କାଉଣ୍ଟର, ଯୋଉଠି ଦେଖନ୍ତୁ ସବୁ ପ୍ରକାର ପୁଅ ଝିଅ ଦି ଜଣ ଯାକର ଭେରାଇଟି ମିଳିଯିବ। ଆଉ ରେଟ୍ ପାଇଁ ମ୍ୟାଡାମ ଆପଣ ଆଗେ ବସିଯାଆନ୍ତୁ, ରେଟ୍ ଶୁଣିବା ପାଇଁ ଆପଣ ବି ବସିଯାଆନ୍ତୁ ମ୍ୟାମ୍ ଗୋଟେ।
ଛାନିଆ କରିବା ପରେ ଲାଗିଲାଣି ଆଉଥରେ।
ହଁ, ଆପଣ ଆଗେ ପ୍ରଡକ୍ଟ ଦେଖନ୍ତୁ, ତାପରେ ମତେ ନିଜେ ଆଗେ ରେଟ୍ କହିବେ କେତେ ନାଖେ ହେଇଥିବ। ଏଠି ଛୋଟ ପିଲାଙ୍କ କପଡା ମାତ୍ର 26 ଟଙ୍କାରୁ ଆରମ୍ଭ ହେଇଯାଉଛି।
ହେଠି ମତେ ଲାଗୁଛି ଆମର ସବୁ ବିପି ଫିପି ବାହାରି ପଡିବ। ଆମେ ଏବେ ମାନେ ଟେନସନ ରେ ପଳେଇ ଆସିବୁ, ଆଉ ଉଠି ପାରୁନୁ।
ଆରେ ଆରେ ମ୍ୟାଡାମ, କାହିଁକି ବିପି ବି ବାହାରିଲେ ପୁଣି ସପିଂ କେମିତି କରିବେ, କିଣା କିଣି କେମିତି କରିବେ?
ଆଉ ଆମେ ତ ଶୁଣିନୁ କାଇଁ ଯାଏ କେବେ।
ଏଇଟା ଦେଖ, ପୁରା ମେନ୍ସ ୱେର କାଉଣ୍ଟର, ଯୋଉଠି ସବୁ ପ୍ରକାର ଭେରାଇଟି ମିଳିଯିବ।
ନାନୀ ଦେଖ ଲୋ, ସବୁ ଅଛି ଏଠି। କୁର୍ତ୍ତା, ସେ ଯୋଉ ଉପରେ ପକଉଛନ୍ତି କୋଟ, ବ୍ଲେଜର ସବୁ ଅଛି ଲୋ ଏଠି।
ହଁ।
ଜି,
ବୋଲେ ମୁଁ ଆଉ ତମର ଏଠି କଣ ନାଇଁ ମତେ ଖାଲି କୁହ।
ସବୁ କିଛି ମିଳିବ ଆପଣଙ୍କୁ, ଟୁଆଲରୁ ନେଇକିନା ଦୁପଟ୍ଟା ଯାକେ ସବୁ କିଛି ମିଳିବ ଏଇଠି।
ସବୁ ଯେ କଣ ନାଇଁ ଖାଲି କୁହ।
ଗାମୁଛା ମିଳିବ?
ଆଉ ସେ ତ କହୁଛି ଗାମଛାରୁ ନେଇକିନା ଚୁନରି ଯାକେ
ଗାମଛାଠୁ ରୁମାଲଠୁ ଧରିକିରି ବ୍ଲେଜର ପର୍ଯ୍ୟନ୍ତ।
ହଁ।
ସବୁ କିଛି ମିଳିବ। ଜିନ୍ସ ଦେଖ, ଏଠି ଜିନ୍ସ ଅଛି, ତାପରେ ଫର୍ମାଲ ପ୍ୟାଣ୍ଟ ଅଛି, ସାର୍ଟ ଗୁଡାକ ଅଛି ଏଠି, ଏମିତିକା ଅଫିସ ବାଲା ସାର୍ଟ, ଟି ସାର୍ଟ ଅଛି, କୁର୍ତ୍ତା ଅଛି।
ହୁଁ।
ଆଉ ପ୍ରାଇସ୍ ଶୁଣିକିନା ମ୍ୟାଡାମ ଆପଣ ହକ୍କା ବକ୍କା ହେଇଯିବେ।
ନାଇଁ, ଏ ଜାଗା ତ ଜିମ୍ ହେଲେ ଅଧିକା ହେଇଥିବ, କାହିଁକିନା ମେନ୍ସ ୱେର ବୋଲେ ସମସ୍ତେ ଜାଣିଛନ୍ତି ଅଧିକା ରେଟ୍ ଆସିବ।
ସେମିତି ଜମା ନୁହଁ। ଏଠି ଟି ସାର୍ଟ ହେଲା, ଟି ସାର୍ଟ ଗୁଡାକ 70 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି।
ପୁଅ ପିଲା ପିନ୍ଧିବା ଟି ସାର୍ଟ 70 ଟଙ୍କାରେ।
70 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି। ଆଉ ଏମିତି ସାର୍ଟ ଗୁଡାକ 100 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି।
ଆରେ ବାପରେ!
ହଁ, ସବୁ।
ସାଇନିଂ କରିଥିବା ସାର୍ଟ ଗୁଡାକ।
ଆଉ କପଡା କ୍ୱାଲିଟି ଭଲ ରହେ ନା?
ସବୁ ଭଲ ରହିବ। ଆଉ ଏଠି ଦେଖୁନ, କୁର୍ତ୍ତା ଗୁଡାକ ଏମିତି ଏଥନିକ ୱେର ଗୁଡାକ 5 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି, 5 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି।
500 ଟଙ୍କାରୁ ଏଥନିକ ୱେର ଏମିତି ପୁରା କାମ ହେଇକିରି ଏସବୁ ସୁନ୍ଦର।
ହଁ, ସବୁ ସୁନ୍ଦର ସୁନ୍ଦର କଲେକ୍ସନ ଗୁଡାକ। ଏଠି ସେରୱାନୀ ବଗେରା ବର ପାଇଁ, ଆମେ କନ୍ୟା ପାଇଁ ଦେଖିଲେ, ଟିକେ ବର ପାଇଁ କଲେକ୍ସନ ଦେଖିବା।
ହଁ, ରାଇଟ।
ଏଠି ଦେଖନ୍ତୁ, ଏଠି ଅଛି ବର ମାନଙ୍କ ପାଇଁ କଲେକ୍ସନ। ଖାଲି ବର ନୁହଁ, ବର ଯାତ୍ରୀ ମାନଙ୍କ ପାଇଁ ବି ଅଛି।
ବର ଯାତ୍ରୀ ସମସ୍ତଙ୍କ ପାଇଁ। ଆଇରୁ 12 ପିସ୍ ନବୁ ବିକି ଦଉ, 11 ପିସ୍ ବିକୁ, ମାତ୍ର ଗୋଟେ ପିସ୍ ଆମର ତାଙ୍କ ପାଇଁ ରଖୁ ହେଲା।
ହଁ।
ଆସ, ଏଇଠି ଦେଖ, ବର ପାଇଁ, ଏବେ ବର ଯାତ୍ରୀ ପାଇଁ କୋଟ ସୁଟ ଗୁଡାକ ଦେଖ। ଏଗୁଡାକ ଜୟପୁରୀ ଗୁଡାକ ଥ୍ରୀ ପିସ୍।
ହଁ।
ଆଉ ପଇସା ମାନେ ରେଞ୍ଜ ଏମିତିକା ଥ୍ରୀ ପିସ୍
ଏ ଯାହା ତ ହଜାର ହଜାର ଟଙ୍କା, ଆଉ ଏ ଯାହା କଣ କମ ରେଟ୍?
ହଜାର ହଜାର ଟଙ୍କା ନୁହଁ, ମାତ୍ର କହିବାକୁ ଗଲେ 2800 ଟଙ୍କା ଷ୍ଟାର୍ଟ ହେଇଯାଉଛି ଏମିତିକା ଜୟପୁରୀ ସୁଟ।
2800 ଟଙ୍କାରେ ଏ ଯାକ
ଥ୍ରୀ ପିସ୍ ଗୁଡାକ 2800 ଟଙ୍କା। ଆଉ ଯୋଉ
ତମେ ହାର୍ଟ ଆଟାକ ଦବ ଲାଗିଲାଣି ମତେ।
ଆଉ ପାଞ୍ଚ ପିସ୍ ବାଲା ଯୋଉ ସେଟ୍ ଥାଉଛି, ସେଇଟା 3000 ମାତ୍ର।
3000 5 ପିସ୍।
ପାଞ୍ଚ ପିସ୍ ବାଲା ସେଟ୍। ଇଏ ଦେଖ।
ଏଠି ଆମର ସେଠି ମାନେ ଝିଅ ବାହା ହେଲା ବେଲେ ତାଙ୍କୁ ମାନେ ବରକୁ ସ୍ପେଶାଲି ବରକୁ ଆମର ଦିଆ ହଉଛି ଗୋଟେ ସୁଟ ସେଟ୍। ସେଇଟା ହଉଛି ସବୁଠୁ କଷ୍ଟଲିଏଷ୍ଟ ଜିନିଷଟା ହେଲା। ବୋଲେ 2-3 ହଜାର ତ ଆମେ ଜାଣିନୁ, ମିନିମମ୍ 20,000 ଦେବାକୁ ପଡୁଛି। ହେଇଠି ଯୋଉ ତମର ସେଠି ବାହାଘର ଫାହାଘର ହେଲେ ଯୋଉ ବ୍ଲେଜର ଫ୍ଲେଜର କାହାକୁ କହୁନ 20,000 30,000 ଏମିତି ଫିଙ୍ଗି ଦିଅ ବୋଲି। ଆଇ ରୋଡେ ନଉ 3-4 ହଜାର ରେଣ୍ଟ ରେ ବଢିଆ ଜିନିଷ ଧରେଇ ଦଉ। କଣ ନା ଶ୍ରଦ୍ଧା ବଢିଆ।
ମୁଁ ଯୋଉ ଏମିତି ବ୍ଲେଜର ଗୁଡାକ ପିନ୍ଧି ଅଫିସ ରେ ପିନ୍ଧିବା ପାଇଁ, ସେ ଜିନିଷ ବି ଏଇଠି ଅଛି।
ହଁ।
ଏଇଠି ଆସ, ଇଏ ଦେଖ, ଟାଏ ସାଙ୍ଗରେ ସାର୍ଟ, ଟାଏ, ପୁରା କା ପୁରା
ହଁ। ହେ ନାନୀ, ଦେଖ ଦେଖେ।
ହଁ।
ପୁରା ସେଟ୍ ମିଳିଯିବ।
ସେଇଠି ଭୋଜି ଭାତ ପାଇଁ ହେଲେ ଅଛି, ଏଠି ଅଫିସ ପିନ୍ଧିକି ଯିବା ପାଇଁ ହେଲେ ଅଛି। ହେଲେ ଆଉ କଣ ନାଇଁ ତମ ପାଖରେ? ମୁଁ ଖାଲି ସେଇଟା ଭାବୁଛି।
ସବୁ ତ ଅଛି ଆଉ।
କଣ ନାଇଁ କହିଲେ ତମେ ଘଣ୍ଟାଟେ ଯାଇ ଭାବିବ, ରାଇଟ?
କିଛି ନାହିଁ, ଆପଣ ଘଣ୍ଟା ଯାକେ ଭାବୁଥିବେ, ବୁଲୁଥିବେ, ବୁଲି ବୁଲି ଥକିଯିବେ। କେତେ ବାର ଆସିଲେଣି ଆପଣ ଏଠିକି?
ଆମେ ତ ଆଇଲୁଣି ସକାଳୁ 10ଟାରୁ।
ଏଇନା କେତେଟା ହେଲାଣି? 5ଟା 55 ହେଇଗଲାଣି। ହେଲେ ଏପର୍ଯ୍ୟନ୍ତ ଅଜମେରା ଫ୍ୟାସନ ସରିନି ବହୁତ ସାରା କଲେକ୍ସନ ଅଛି।
ସରିନି ଆହୁରି। ଏ ଯାହା ଯେତେ ଦେଖିଲେ ସେତେ ଦେଖିବାକୁ ଇଚ୍ଛା ହଉଛି ନାଇଁ ନାନୀ?
ରେଟ୍ କେତେ ପଡିବ?
ରେଟ୍ ବ୍ଲେଜର ଷ୍ଟାର୍ଟ ହେଇଯାଉଛି ମାତ୍ର 1000 ଟଙ୍କାରୁ।
ଏଇ ବ୍ଲେଜର ଯା 1000 ଟଙ୍କା ଷ୍ଟାର୍ଟ ହେଇଯାଉଛି।
1000 ଟଙ୍କା। ଆପଣଙ୍କୁ ସବୁ ଜିନିଷ ହୋଲସେଲ ରେ ମିଳିଯିବ ଆଉ ସବୁ ସେଟ୍ ମିଳିଯିବ। ଏଥିରେ ଗ୍ରୀନ କଲର ବି ଅପସନ ରେ ମିଳିଯିବ, ଏମିତିକା ଖଇରିଆ କଲର ବି ମିଳିଯିବ।
ହଁ, ଯୋଉ କଲର ବୋଇଲେ ସେଇ କଲର ଅଛି।
ହଁ, ପୁରା ସେଟ୍ ମିଳିବ ସବୁଥିରେ ଆପଣଙ୍କୁ।
ହଁ, ଆଉ କ୍ୱାଲିଟି ହେଲେ ଆକ୍ଚୁଆଲି ବଢିଆ ଅଛି ନାଇଁ ନାନୀ? ଦେଖୁନୁ।
ଏଠି ଯାହା ହଉଛୁ, ଆମେ ଆଜମିରା ଫ୍ୟାସନ ଏଇଟା ଆମର ସାର୍ଥକ ହେଇଗଲା, ସତ ନା?
ହଁ।